ଏବଂ ସବୁଠୁ ଅଧିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ, ଯେଉଁମାନେ ଶୀତ କାକରରେ ପଡ଼ି ରହିଛନ୍ତି ବର୍ତ୍ତମାନ ବିଭିନ୍ନ ବସ୍ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ। ଯଦିଓ ଟ୍ରେନ୍ ଚଳାଚଳ ବିଶେଷ ପ୍ରଭାବିତ ହୋଇନଥିଲା ଗତକାଲି, ପ୍ରାଥମିକ ପର୍ଯ୍ୟାୟରେ ଦିନ 10ଟା ପର୍ଯ୍ୟନ୍ତ ଟ୍ରେନ୍ ଗୁଡ଼ିକୁ ଅଟକ ରଖାଯାଇଥିଲା, ତାପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ଯେଉଁ ଯେଉଁ ଅଞ୍ଚଳକୁ ଟ୍ରେନ୍ର ସୁବିଧା ନାହିଁ, ଯେଉଁ ଅଞ୍ଚଳକୁ ରେଳ ଲାଇନ୍ ଯାଇନି, ଯେଉଁଠିକି କେବଳ ବସ୍ ଉପରେ ନିର୍ଭର କରୁଛନ୍ତି ଯାତ୍ରୀମାନେ, ସେମାନେ ଅଧିକରୁ ଅଧିକ ହଇରାଣ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି ବସ୍ଷ୍ଟାଣ୍ଡରେ କେମିତି ଯାତ୍ରୀମାନେ ଶୀତ କାକରରେ ନିଜ ନିଜର ଲଗେଜ ସହିତ ଚାହିଁ ବସିଛନ୍ତି ଯେ କେତେବେଳେ ଧର୍ମଘଟ ହଟିବ। କିନ୍ତୁ ଯେହେତୁ 48 ଘଣ୍ଟାର ଧର୍ମଘଟ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଏ ଧର୍ମଘଟର ଡାକରା ଦିଆଯାଇଛି, ତେଣୁ ଜନଜୀବନ ଏବଂ ସାଧାରଣ ଜୀବନଯାତ୍ରା, ବିଶେଷ କରି ଗମନାଗମନ କ୍ଷେତ୍ର ଅଧିକ ପ୍ରଭାବିତ ହୋଇଥିବାର ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି।
2 ଦିନିଆ ବନ୍ଦ ଡାକରା ଦେଇଛି ବିଭିନ୍ନ ଶ୍ରମିକ ସଂଗଠନ। 10ଟି ଶ୍ରମିକ ସଂଗଠନ ପକ୍ଷରୁ ଯେଉଁଭଳି ଭାବରେ 2 ଦିନିଆ ବନ୍ଦ ଡାକରା ଦେଇଛି, ତାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ଗତକାଲି ଯେଉଁଭଳି ଭାବରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ଯଦିଓ ଏତେ ବନ୍ଦର ପ୍ରଭାବ ଦେଖିବାକୁ ମିଳିନି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଶହ ଶହ ବସ୍ ଗୁଡ଼ିକ ଅଟକି ରହିଛନ୍ତି। ଯେଉଁଭଳି ଭାବରେ 2 ଦିନିଆ ବନ୍ଦ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ, ତେବେ ସେଇଭଳି ଭାବରେ ଦୂର ଦୂରାନ୍ତର ଯେଉଁ ବସ୍ ଗୁଡ଼ିକ ରହିଛି, ଯେମିତିକି ଆପଣ କୁହନ୍ତୁ ରାଉରକେଲା, ବିଭିନ୍ନ ସ୍ଥାନ, ରାଉରକେଲା କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଯେଉଁ ବାହାର ବସ୍ ଗୁଡ଼ିକ ରହିଛି, ଯେଉଁ ଦୂର ଦୂରାନ୍ତର ବସ୍ ଗୁଡ଼ିକ, ସେ ବସ୍ ଗୁଡ଼ିକ ଏପର୍ଯ୍ୟନ୍ତ ଚଳାଚଳ କରିବା ଆରମ୍ଭ ହୋଇନି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଲୋକାଲ ବସ୍ କଥା କୁହନ୍ତୁ, ଲୋକାଲ ବସ୍ ଗୁଡ଼ିକ ଏମିତିକି ଭୁବନେଶ୍ୱର କଥା କୁହନ୍ତୁ ବା ଭୁବନେଶ୍ୱରର ପାଖପାଖ ଅଞ୍ଚଳର ଯେଉଁ ଯିବା, ଚନ୍ଦକା କଥା କୁହନ୍ତୁ ବା ଖୋର୍ଦ୍ଧା କଥା କୁହନ୍ତୁ, ଏଇ ଯେଉଁ ବସ୍ ଗୁଡ଼ିକ ଯେଉଁ ରହିଛି, ପାଖପାଖ ଅଞ୍ଚଳର ଯେଉଁ ବସ୍ ଗୁଡ଼ିକ, ସେ ବସ୍ ଚଳାଚଳ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି ଏବଂ ଲୋକମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ଯେଉଁ ରହିଛି ସୁନ୍ଦରଗଡ଼ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ଯେଉଁ ଦୂର ଦୂରାନ୍ତର ବସ୍ ଗୁଡ଼ିକ ରହିଛି, ଲାଇନ୍ ବସ୍ ରହିଛି, ଲାଇନ୍ ବସ୍ ଚଳାଚଳ ବର୍ତ୍ତମାନ ସୁଦ୍ଧା ମଧ୍ୟ ଠପ୍ ରହିଛି ଏବଂ ସାଧାରଣ ଯେଉଁ ଜନଜୀବନ ରହିଛି, ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅପେକ୍ଷା କରି ରହିଛନ୍ତି ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ। ମୁଁ ସିଧାସଳଖ ଚିତ୍ର ବର୍ତ୍ତମାନ କହିବି, କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି। ଯେଉଁଭଳି ଭାବରେ ଆପଣ ସିଧାସଳଖ ଦେଖିପାରୁଥିବେ ଯାତ୍ରୀମାନେ ବସିଛନ୍ତି ଏବଂ ତାଙ୍କର ଯେଉଁ ମୂଳ ଅସୁବିଧା ରହୁଛି, ତାଙ୍କ ଦୂର ଦୂରାନ୍ତରୁ ଯେଉଁ ଯିବାକୁ ଯେଉଁ ବସ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଚଳାଚଳ କରିପାରି ନାହିଁ, ତେଣୁ ସେଥିପାଇଁ ସେମାନେ ବସ୍ ଷ୍ଟାଣ୍ଡରେ ଗତକାଲି ଠାରୁ ବସିଛନ୍ତି। ଆମ ସିଧାସଳଖ ପ୍ରତିକ୍ରିୟା ନେବା, କେତେକ ଯାତ୍ରୀ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସେମାନେ କୁଆଡ଼େ ଯିବାର ଥିଲା? ଆପଣ କୁଆଡ଼େ ଯିବାର ଥିଲା? ଆପଣ ଏଠି ବସିଛନ୍ତି, କେତେ ସମୟ ହେଲାଣି?
ଅଧଘଣ୍ଟା ହେଲାଣି ସାର୍, ଉଦଳା ଯିବା ପାଇଁ।
ଉଦଳା ଯିବାର?
ଆଜ୍ଞା।
ଉଦଳା ଯାଇଥାନ୍ତେ, କେବେଠାରୁ ବସୁଛନ୍ତି?
ହଁ, ଅଧଘଣ୍ଟା
କୁଆଡ଼ୁ ଆସିଥିଲେ?
ପୁନାରୁ ଆସିଥିଲେ।
ଏବେ ତ ଭାରତ ବନ୍ଦ ରହିଛି, ଆସନ୍ତାକାଲି ସନ୍ଧ୍ୟା ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। କ'ଣ କରିବେ ଏପର୍ଯ୍ୟନ୍ତ?
ଆଉ କ'ଣ କରିବା ଏବେ? ବସ୍ ତ ନାହିଁ, କ'ଣ କରିବା ଏବେ?
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ବସ୍ ନାହିଁ, ସେ ଆସନ୍ତାକାଲି ପର୍ଯ୍ୟନ୍ତ ବସିବାର ଯାହା ସେ କହୁଥିଲେ। ଆପଣ ମଧ୍ୟ ଉଦଳା ଯିବାର ଥିଲା ନା କୁଆଡ଼େ ଯିବେ?
ଯିବା, ଆମେ ଉଦଳା ଯିବା। ଆମେ ବହୁତ ଦୁଃଖରେ ରହିଛେ, ଥଣ୍ଡା ଖାଇକି ବସିଛେ। କେମିତି ଯିବା ଆମେ ସିଦ୍ଧାନ୍ତ ନେଇପାରୁନି। ବସ୍ ତ ସବୁ ରହିଛି ଏଇଠି।
ତେବେ କାଲି ଯାକେ ବସ୍ ବନ୍ଦ ରହିବ, ଏବେ କ'ଣ କରିବେ?
ଆମେ ଆଉ କ'ଣ କରିପାରିବା? ସେ ବ୍ୟବସ୍ଥା ଆପଣମାନେ କହିପାରିବେ, ଆଉ ଆମେ କ'ଣ କହିବୁ?
କ'ଣ ପାଇଁ ବନ୍ଦ ରହିଛି ଆପଣ ଜାଣିଛନ୍ତି?
ନା, ଜାଣିନି। ଆମେ ତ ଫେରିଲେ, ବମ୍ବେରୁ ଫେରିଲେ।
ଆପଣ କ'ଣ କରନ୍ତି?
ଆମେ କମ୍ପାନୀରେ ଚାକିରି କରୁଛୁ।
ସେଇ କମ୍ପାନୀର ଚାକିରିଆମାନଙ୍କ ପାଇଁ ଯେଉଁଭଳି ଭାବରେ ଟଙ୍କା ବୃଦ୍ଧି ହେଉ, ସେମାନଙ୍କର ସୁବିଧା ପାଇଁ ଏଇସବୁ ବନ୍ଦ କରାଯାଇଛି, ଆପଣ ଜାଣିଛନ୍ତି ଏ ବିଷୟରେ?
ନା, ମୁଁ କିଛି ଜାଣିନି ସେ ବିଷୟରେ।
ନିଶ୍ଚିତ ଭାବେ ଉଦଳା ଯିବେ, ସେ କମ୍ପାନୀରେ ଚାକିରି କରୁଛନ୍ତି ଜଣେ ଶ୍ରମିକ, କିନ୍ତୁ ତାଙ୍କର କଥା କହିବାର ଥିଲା କି ବନ୍ଦ ବିଷୟରେ ସେ ଏପର୍ଯ୍ୟନ୍ତ ଅବଗତ ନାହାନ୍ତି। କିନ୍ତୁ ତାଙ୍କର ଯାନବାହନ ଯେଉଁ ବନ୍ଦ ଠପ୍ ରହିଯାଇଛି, ଦୂର ଦୂରାନ୍ତର ବସ୍ ଗୁଡ଼ିକ ଠପ୍ ରହିଯାଇଛି, ତାଙ୍କର ଯାନବାହନ ଚଳାଚଳ ବନ୍ଦ ରହିଛି, ତେଣୁ ସେ ଯାଇପାରୁନାହାନ୍ତି, ଉଦଳା ଯିବାର ଥିଲା ଯାଇପାରୁନାହାନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଯାତ୍ରୀ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସାର୍ କୁଆଡ଼େ ଯିବାର ଥିଲା ଆଉ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମୁଁ ବଡ଼ମ୍ବା ନରସିଂହପୁର ଯିବାର ଥିଲା। ଅସୁବିଧା ତ ସମ୍ମୁଖୀନ ହେଉଛି, କିନ୍ତୁ ପରେ ଯେତେବେଳେ ଜାଣିଲି ଯେ ଯେଉଁ କାରଣ ପାଇଁ ଏ ବନ୍ଦ ହେଇଛି ଆଉ ଯେଉଁମାନେ ଏଇ ବନ୍ଦ କରିଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। କେନ୍ଦ୍ର ସରକାର ବିରୁଦ୍ଧରେ ଏଇ ଯେଉଁ ଗୋଟେ ମିଛୁଆ ଆଉ ଗୋଟେ କ୍ଷମତା ପିପାସୁ ସରକାର ଚାଲିଛି କେନ୍ଦ୍ରର, ଏ କେନ୍ଦ୍ର ସରକାର ବିରୁଦ୍ଧରେ ଏ ପଦକ୍ଷେପ ବହୁତ ଭଲ।
ଅନ୍ୟପଟେ ଦେଖିବାକୁ ଗଲେ ଏ ଯେଉଁ ବନ୍ଦର ପ୍ରଭାବ କେନ୍ଦ୍ର ସରକାର ଶୁଣିବେ ଏବଂ ଯେଉଁ ରହିଛି ଶ୍ରମିକ ସଂଗଠନମାନଙ୍କର ଦାବି ଶୁଣିବେ ଏବଂ ଏ ଯେଉଁ ଯାହା ତାଙ୍କର ଦାବି ରହିଛି ପୂରଣ ହେବ ବୋଲି ଆପଣ ଭାବୁଛନ୍ତି?
କେନ୍ଦ୍ର ସରକାରର ରାଜ୍ୟ ହେଉଛି ଗୋଟେ ଅଂଶ ଏବଂ ଅଙ୍ଗ। ଯଦି ରାଜ୍ୟ ସରକାରର କଥା କେନ୍ଦ୍ର ବୁଝିପାରିବନି ତାହେଲେ ସେ ଅଯୋଗ୍ୟ।
ତେବେ ଯେଉଁଟା କହୁଛନ୍ତି ଆପଣ, କିନ୍ତୁ ସାଧାରଣ ଲୋକ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ବସ୍ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଚଳାଚଳ ଯେଉଁଭଳି ଭାବରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ଏହାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଏ ସବୁ ଯାହା ଜିନିଷ ହେଉଛି ଏ କେବଳ କେନ୍ଦ୍ର ସରକାର ଯୋଗୁଁ ହେଉଛି, ରାଜ୍ୟ ସରକାରର ଏଥିରେ କିଛି ଅଂଶ ନାହିଁ। ରାଜ୍ୟ ସରକାର ସବୁ ବାବଦରେ ସହଯୋଗୀ ଅଛନ୍ତି, ଏସବୁ କେନ୍ଦ୍ରର ଦୋଷ।
ତେବେ ନିଶ୍ଚିତ ଭାବରେ ଯାହା କହୁଥିଲେ ବନ୍ଦକୁ ସେ ସମର୍ଥନ କରୁଛନ୍ତି। ଆମ ସହିତ ଆଉ ଜଣେ ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କୁଆଡ଼େ ଭାଇ ଯାଉଥିଲେ, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
2 ଦିନ ହେଲାଣି ଖାଇବା ପିଇବାର ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ତଥାପି ମାନେ 2 ଦିନ ହେଲାଣି ଘରକୁ ଫୋନ୍ କରୁଛନ୍ତି, ଯାଇପାରୁନି, ମାନେ ଭଦ୍ରକ ଯାଇ ପହଞ୍ଚି ପାରୁନି, ମାନେ ବହୁତ ଅସୁବିଧାରେ ପଡ଼ିଛି। ଆଉ ତଥାପି ପଇସା ପତ୍ର ସରିଗଲାଣି, ଆଉ ନାହିଁ, 2 ଦିନ ହେଲାଣି ଖାଇବି ବୋଲି। ଆଉ ମୁଁ ସେଠି ଯାଇକି ପହଞ୍ଚିଲେ ତାପରେ ବାପାଙ୍କୁ ଫୋନ୍ କଲେ କହୁଛନ୍ତି କେମିତି ପଇସା ପଠେଇବି, ଆଉ ସେଠି ବହୁତ ଅସୁବିଧାରେ ରହିଛି।
ଦେଖିବାକୁ ଗଲେ ଯେଉଁ ବନ୍ଦ ହେଉଛି ଏବଂ ଆପଣଙ୍କର ଯେଉଁ ଭଦ୍ରକ ଯିବାର ଯେଉଁ ବସ୍ ରହିଛି, ସେ ବସ୍ ଗୁଡ଼ିକ ବିଷୟରେ ଆପଣ ତାଙ୍କର ଯେଉଁ ବସ୍ର ଟିକେଟ୍ କାଟିଥିଲେ ତାଙ୍କ ସହିତ କିଛି ଆଲୋଚନା କରିଥିଲେ, କେବେଠୁ ବସ୍ ଚାଲିବ ବୋଲି କିଛି ଆଲୋଚନା କରିଥିଲେ?
ପଚାରିଲି ଯେ ସେ କହିଲେ ଆଜି ଚାଲିବନି, 2 ଦିନ ପରେ ଯାଇ ଚାଲିବ। ମୁଁ କହିଲି ହଉ ଠିକ୍ ଅଛି, 2 ଦିନ ହେଲାଣି ଏଇଠି ବସଷ୍ଟାଣ୍ଡରେ ଅଛି, ଆଉ କ'ଣ କରିବି।
ନିଶ୍ଚିତ ଭାବେ ସଂଗ୍ରାମ ଶୁଣୁଥିଲେ, 2 ଦିନ ହେଲାଣି ସେମାନେ ସେ ପିଲାଟି ଜଣକ ବସ୍ ଷ୍ଟାଣ୍ଡରେ ଅଛନ୍ତି। ତେବେ କ'ଣ ଆଉ କ'ଣ ଅସୁବିଧା ହେଉଛି, ଆପଣ କାହା ସହିତ ଆଲୋଚନା କରିଛନ୍ତି, କେମିତି ଯିବା ପାଇଁ କିଛି ବନ୍ଦୋବସ୍ତ କରୁଛନ୍ତି କି?
ଆଲୋଚନା କରୁଛି ଯେ ମୁଁ ଚାହୁଁଛି କାହାକୁ ଫୋନ୍ କରିବି ଆସିକି ନେଇଯିବେ, ଗାଡ଼ି ଘୋଡ଼ା ତ କିଛି ବି ଚାଲୁନି, କେମିତି ଆସିବେ? ସେଥିପାଇଁ ମୁଁ ଯାଇପାରୁନି କୁଆଡ଼େ, ବସିଛି 2 ଦିନ ହେଲା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବରେ ଯେଉଁ ପ୍ରତିକ୍ରିୟା ରହୁଥିଲା କି ଯିବାର କଥା, ଭଦ୍ରକ ଯିବାର କଥା, ସେ ଭଦ୍ରକ ଯାଇପାରୁନାହାନ୍ତି, 2 ଦିନ ହେଲାଣି ସେମାନେ ବସଷ୍ଟାଣ୍ଡରେ ବସିଛନ୍ତି। ତେବେ ବସଷ୍ଟାଣ୍ଡରେ ବସି ତାଙ୍କ ପାଖେ ପଇସା ମଧ୍ୟ ସରିଗଲାଣି, ଖାଇବା ପିଇବା ପାଇଁ ମଧ୍ୟ ପଇସା ମଧ୍ୟ ନାହିଁ। ଦେଖୁଥିବେ କିଭଳି ଭାବରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ରହିଛି, ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ କୁଆଡ଼େ ଯିବାର କଥା, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସାର୍, ମୁଁ ଗଜପତିରୁ ଆସିଥିଲି। ମୋ ପିଲାମାନେ ଏଠି କିସ୍ରେ ପଢ଼ୁଛନ୍ତି। ପିଲାର ଦେହ ଖରାପ ବୋଲି ଆସିଥିଲି। ଆସିଲା ବେଳକୁ ବସ୍ ବନ୍ଦ ହେବାରୁ ମୁଁ 2 ଦିନ ହେଲା ଯାଇପାରୁନି ଗଜପତି ଜିଲ୍ଲାକୁ। ଆର ଉଦୟଗିରିରୁ ଆସିଥିଲି ସାର୍।
କେବେଠାରୁ ଆସିଲେଣି ଏ ବସଷ୍ଟାଣ୍ଡରେ, କେବେଠୁ ଅଛନ୍ତି?
ସାର୍, ସୋମବାର ସକାଳଠୁ ଆଜି ପର୍ଯ୍ୟନ୍ତ ଅଛି ସାର୍। ମଙ୍ଗଳବାର, ସୋମବାର ରାତିକି ବାହାରିଲି, ମଙ୍ଗଳବାର ସକାଳଠୁ ଆଜି ପର୍ଯ୍ୟନ୍ତ ଅଛି।
ଏଠି କେଉଁଠି ରହୁଛନ୍ତି?
ସାର୍, ଏଇଠି ବସ୍ ଷ୍ଟାଣ୍ଡରେ ହିଁ ରହିଛି। ଆଉ ମୁଁ ତ କେଉଁଠି ସୁବିଧା ନାହିଁ ରହିବାର। ମୁଁ ତ ଗଜପତିରେ ଆସି କିଛି କେଉଁଠି ସୁବିଧା ଅଛି ମୁଁ ବି ଆଜି ବି ଜାଣିନି। ତେଣୁ ବସ୍ ଷ୍ଟାଣ୍ଡରେ ରହିଛି ଆଜି ଏଇ ପର୍ଯ୍ୟନ୍ତ ଆଉ।
2 ଦିନ ହେଲାଣି ଆପଣ ବସଷ୍ଟାଣ୍ଡରେ ରହିଛନ୍ତି?
ହଁ ସାର୍।
କ'ଣ ଖାଉଛନ୍ତି ପିଉଛନ୍ତି, ଆଉ କେଉଁଠି ଶୋଉଛନ୍ତି?
ସାର୍, ଶୋଇବାଟା ଏଇଠି ହିଁ, ଶୋଇବାର ସୁବିଧା ନାହିଁ, ଏମିତି ବସି ରହି ବୋଲି ରହୁଛି, ବସ୍ ଷ୍ଟାଣ୍ଡରେ ରହିଛି, ଆଉ କିଛି ସୁବିଧା ନାହିଁ।
ତେବେ ଏ ଯେଉଁ ବସ୍ କାଲି ଯାକେ ଚଳାଚଳ କରିବ, ଆପଣଙ୍କର କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଯେମିତିକି ଦେଖିବାକୁ ଗଲେ ଆଉ କିଛି ଆଲୋଚନା କରିଥିଲେ, କେମିତି ଯିବାର ଆଉ କିଛି ଯୋଜନା ମଧ୍ୟ କରିଛନ୍ତି କି?
ନାଇଁ ସାର୍, ଆଉ ଯିବାର ଆମର ଏତେ ବାଟ ଆଉ କେଉଁଠି ଯୋଜନା ନାହିଁ ସାର୍। ବସ୍ ଯେଉଁ ପର୍ଯ୍ୟନ୍ତ ଚାଲିବନି, ଏମିତି ଅବସ୍ଥା ଭୋଗିକି ରହିବାକୁ ପଡ଼ୁଛି ସାର୍, ପଡ଼ିବ ଆଉ।
ଆପଣ କ'ଣ କରନ୍ତି, କାମ କ'ଣ କରନ୍ତି?
ସାର୍, ମୁଁ କିଛି କାମ ନାହିଁ ସାର୍। ଆମର 2002 ମସିହାରେ ଯେଉଁ ସ୍ୱାବଲମ୍ବୀ କାରିଗର ବା ଟ୍ୟୁବୱେଲ୍ ମରାମତିର ଟ୍ରେନିଂ କରିଥିଲା ଓଡ଼ିଶା ସରକାର, ଆମେ ଟ୍ରେନିଂ ପାଇଥିଲୁ। ଟ୍ୟୁବୱେଲ୍ ମରାମତି କରିକି ଆଜି ବି କିଛି ନିଯୁକ୍ତି ଦେଇନାହିଁ। 1600 ଟଙ୍କା ମାତ୍ର ମାସକୁ ଦେଇକି ଆମକୁ ବତାଉଛି, ଆଉ ଏମିତି ରହୁଛି, ଆଉ କିଛି କାମ ନାହିଁ।
ଆପଣ ଜଣେ ଶ୍ରମିକ?
ହଁ ସାର୍।
ଏ ଯେଉଁ ଆନ୍ଦୋଳନ ହେଉଛି, ଆନ୍ଦୋଳନ କ'ଣ ପାଇଁ ହେଉଛି ଆପଣ ଜାଣିଛନ୍ତି?
ସାର୍, ମୁଁ ତ ଏତିକି ଜାଣିନି, ହଠାତ୍ ଆସିଥିଲି ତ ସବୁ।
ଇଏ 10ଟି ଶ୍ରମିକ ସଂଗଠନ ଆନ୍ଦୋଳନ କରୁଛନ୍ତି 12 ଦଫା ଦାବି ନେଇକି, ଶ୍ରମିକମାନଙ୍କର ଯେଉଁ ରହିଛି ମୌଳିକ ଦାବି ରହିଛି ତାକୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି। ଆପଣମାନଙ୍କ ପାଇଁ ହିଁ ଆନ୍ଦୋଳନ ହେଉଛି, ଆପଣ ଜାଣିନାହାନ୍ତି, ଏ ବିଷୟରେ ଅବଗତ ନାହାନ୍ତି?
ନାଇଁ ସାର୍।
ତେବେ କ'ଣ କହିବେ ଆପଣ ଯେଉଁ ବିଷୟରେ ଆପଣ ସମ୍ପୂର୍ଣ୍ଣ ବିଷୟରେ ଆପଣ ଅଛନ୍ତି, 2 ଦିନ ହେଲାଣି ଏଠାରେ ରହିଛନ୍ତି, ଖାଇବା ପିଇବା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବେ?
ହଁ ସାର୍, ଖାଇବା ପିଇବା ଅସୁବିଧା ସାର୍। ଆମେ ଭାବିଥିଲୁ କି ଆମେ ତ ଆଉ ଗୋଟେ ରାତିକି ଯାଇକି ସେଇନା ପିଲାକୁ ଟିକେ ଦେଖିକି ଶୀଘ୍ର ପଳେଇ ଆସିବା ବୋଲି, ଏଇଠି ପଇସା ପତ୍ର ମଧ୍ୟ ନାହିଁ ଆମ ପାଖରେ ଏତିକି। ଏମିତି ବହୁତ କଷ୍ଟରେ ଆଡ଼ଜଷ୍ଟ ହେଇକି ଚଳୁଛି, ଆଉ କିଛି ନାହିଁ ସାର୍।
ଆଗରୁ ମଧ୍ୟ ଜାଣିନଥିଲେ ଷ୍ଟ୍ରାଇକ୍ ହେବ ବୋଲି?
ଆଉ ସାର୍, ଗୋଟେ ଦିନ ପୂର୍ବରୁ ଜାଣିଥିଲି। ଯେଉଁ ରାତିରେ ବାହାରିଥିଲେ ସେଇ ରାତିରେ ବସ୍ ଷ୍ଟାଫ୍କୁ ମୁଁ ଆର ଉଦୟଗିରି କହିଥିଲି ଯେ ରାତିକି ମଧ୍ୟ ଷ୍ଟ୍ରାଇକ୍ ରହିବ କି ବୋଲିବାରୁ, ନାଇଁ, ଦିନଟା ଷ୍ଟ୍ରାଇକ୍ ହେବ ଆଉ ରାତିରେ ଚାଲିବ ବୋଲିବାରୁ ମୁଁ ହଠାତ୍ ପଳେଇ ଆସିଲି ସାର୍। କିନ୍ତୁ ଏଠି ଆସିଲା ପରେ ଆଉ ରାତିକି ମଧ୍ୟ ବନ୍ଦ, ତେଣୁ ଆଉ ମୁଁ କିଛି ଯାଇ ଯିବା ପାଇଁ ଅସୁବିଧା ନାହିଁ ଆଉ।
ନିଶ୍ଚିତ ଭାବେ ସଂଗ୍ରାମ, ଶୁଣୁଥିଲେ ଯେଉଁଭଳି ଭାବରେ କି ଯିବାର କଥା ଗନ୍ତବ୍ୟ ସ୍ଥାନକୁ, କିନ୍ତୁ 2 ଦିନ ହେଲାଣି ସେ ବରମୁଣ୍ଡା ବସଷ୍ଟାଣ୍ଡରେ ଏବେ ମଧ୍ୟ ଅଟକି ରହିଛନ୍ତି ଏବଂ ତାଙ୍କର ଯେଉଁ କହିବାର କଥା, 2 ଦିନ ହେଲାଣି ଏଇଠାରେ ଖାଉଛନ୍ତି, ଏଇଠାରେ ଶୋଉଛନ୍ତି। ନିଶ୍ଚିତ ଭାବରେ ଯେଉଁ ବନ୍ଦର ପ୍ରଭାବ ଆପଣ ସିଧାସଳଖ ଦେଖିପାରୁଥିବେ, କିଭଳି ଭାବରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ରହିଛି ଏବଂ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅନ୍ୟ କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର କୁଆଡ଼େ ଯିବାର କଥା, ଯାଇପାରି ନାହାନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ସାର୍ ପଡ଼ି ରହିଛି। ଆମେ କାଲିଠୁ ସାର୍ ଥଣ୍ଡାରେ ପୁରା ଆମେ ରହିଛେ, ଆଉ କୌଣସି ଗାଡ଼ି ଘୋଡ଼ା କିଛି ନାହିଁ, ଆଉ ଏମିତି ରହିଛି। ଆଉ ଏଇ ଅସୁବିଧା ଅଛି, କାଲିଠୁ ଆଜ୍ଞା ରହୁଛୁ ଆଉ ଆଜ୍ଞା।
ନିଶ୍ଚିତ ଭାବେ ସଂଗ୍ରାମ, ଶୁଣୁଥିଲେ ଯେଉଁଭଳି ଭାବରେ ଯାତ୍ରୀମାନେ, ଅସଂଖ୍ୟ ସଂଖ୍ୟାର ଯାତ୍ରୀମାନେ ଯେଉଁମାନେ ଦୂର ଦୂରାନ୍ତକୁ ଯିବାର କଥା ଯାଇପାରି ନାହାନ୍ତି, ସେମାନେ ଏପର୍ଯ୍ୟନ୍ତ ବସଷ୍ଟାଣ୍ଡରେ ଅଟକି ରହିଛନ୍ତି ଏବଂ ତାଙ୍କର ଯେଉଁ ବସ୍ ଗୁଡ଼ିକ ମଧ୍ୟ ଆସନ୍ତାକାଲି ଯିବ। ତେଣୁ 2 ଦିନରୁ 3 ଦିନ ହେବ ସେମାନେ ବସଷ୍ଟାଣ୍ଡରେ ପଡ଼ି ରହିଛନ୍ତି। ଖାଇବା ପିଇବା ଶୋଇବା ସବୁ ଏଇଠାରେ ହିଁ କରୁଛନ୍ତି। ସଂଗ୍ରାମ।